ତୋ ଠାକୁର ହେଇଛୁ ସକାଳୁ, ଦେଖିବା ଗୋଟେ ଆମ୍ବ ପାରି ପାରୁନୁ, ସେଥିପାଇଁ ସାଇକେଲ ପମ୍ପ। ଏ ଭାଇ, ଏ ଭାଇ, ଏଁ କ'ଣ ସିଏ? କ'ଣ ସେ ଆଇସ୍ ମନ୍ତ୍ର କାଇସ୍ ମନ୍ତ୍ର, ଘୋଡ଼ା ନାଚ କରିବ ଏଇନେ? ଆଁ ଆଁ ଆଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କ'ଣ କହିବି, ସକାଳୁ ସକାଳୁ ଆମ ଘରେ ଠାକୁର ଆଇଛନ୍ତି ଆମ ଘରକୁ। ସିଏ ଆଜିକାଲି ଯାହା ସ୍ୱପ୍ନ ଦେଖୁଛନ୍ତି ତାହା ସଫଳ ହେଇଯାଉଛି। ସିଏ ଆଉ କେହି ନୁହେଁ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ମୋର ଧର୍ମପତ୍ନୀ ମିସ୍ ସୋନାଲି, ଯିଏକି ସେଠି ଠାକୁର ହେଲା ପରେ ବି ମଧ୍ୟ ସେଠି ମୋ ପାଇଁ କ'ଣ ରୋଷେଇବାସ କରୁଛନ୍ତି। ଦେଖନ୍ତୁ ତାଙ୍କ ମୁହଁ ଟିକେ, ମୁଁ ବର୍ତ୍ତମାନ ଦେଖେଇ ଦେଉଛି।
ଏତେ ବଡ କଥା କହିଦଉଛ, ପ୍ରଭୁ ପ୍ରଭୁ।
ଏ ଦେଖ ତା ମୁହଁ, ମୁହଁ ଟିକେ ଦେଖ। ଆରେ ବା, ଅତି ଚମତ୍କାର ମୁହଁ ତୋର। କଳୁଗୁରିଆଣୀ ଲୋକଙ୍କ ଭଳିଆ ଦେଖାଯାଉଛି। କହୁଛି ନା କ'ଣ, ମୁଁ ଯାହା କହିଦେବି ସେଇଆ।
ଦଉଛି, ସନ୍ଧ୍ୟାବେଳେ ଡାଲି ବରା କରିଦେବି, ଖାଇଦବ।
ଏଟା ଡାଲି ବରା ତୁ ଖାଇବୁ, ମୁଁ ସେଇଟା ଖାଇବିନି।
ତମେ ଏକଲା ଖାଇବ।
ବିରି ବରା, ବିରି ବରା।
ବିରି ବରା ପାଇଁ ନାହିଁ, ମୁଁ ବିରି ଚାଉଳ ପକେଇଛି, ଚକୁଳି ଖାଇବ।
ମୁଁ ଚକୁଳି ଖାଇବିନି।
ଆରେ, ତେଲ ଭାଜି ଜିନିଷ ଖାଅ ନା ୟାରେ।
ଆଉ ନା, ଖାଲି ତୁ ଖାଇବୁ। Daily chowmein, Manchurian, fried rice ମାସେ ହେଲାଣି ଖାଉଛୁ। ଏଇଠି ମାସେ ହେଲାଣି ସାଙ୍ଗମାନେ ସେ ଖାଉଛି। ମୁଁ ଯେତେବେଳେ କହିବି ଖାଇବା ପାଇଁ, ନା ନା, ତେଲ ଭାଜି ଖାଆ ନା। ଆଉ ନିଜେ ତ ନା, ଏଠି ବାହାରେ ଖାଇବା, ଟିକେ ମୋମୋସ ଖାଇବା।
ନା।
ହଁ, ମୁଁ ଆଉ ଜାଣିନି ଭାବୁଛୁ। ଆଉ ଲୋକ ସମସ୍ତେ ସବୁଦିନର ଭିଡ଼ିଓ ଯଦି ସମସ୍ତେ ଦେଖିବେ ସବୁ ଜାଣୁଛନ୍ତି ବା କିଏ ଖାଉଛନ୍ତି, କିଏ ନ ଖାଉଛନ୍ତି।
ମିଛ କୁହନି।
ଗୋଟେ ଏତେ ବଡ଼ ଯେ ଦେଖ, ଗୋଟେ କଡ଼େଇରେ ଭାଜି ପାରିଲାନି, ନେଇଯାଇଛି ଏ ଛୁଙ୍କ ଇଏରେ, ସେଥିରେ ଭାଜି କାମ ଚଳେଇଦବ ଆଉ ସବୁବେଳେ ଆଉ ନା।
କଣ କରୁଛି ଜାଣିଛ ସେଇଟା?
ଏଇଟା କ'ଣ କରୁଛୁ? ଭାଜୁଛୁ ତ, ଆଉ କ'ଣ କରୁଛୁ?
କଣ ପାଇଁ ଭାଜୁଛି?
ପୋଡ଼ିଗଲାଣି ବା।
କଣ ପାଇଁ ଭାଜୁଛି?
ମୁହଁରେ ଲଗେଇବୁ।
ହୁଁ? ମୁହଁରେ?
ଆଉ
ଚଟନି କରିବି।
ଚଟନି?
ଚଟନି।
ଗୋଟା ତ ଶିଖିକି ଆଇଛୁ ବମ୍ବେରୁ ଚଟନି। ସେ ଯାହା ହେଲେ ଡାଲି ଚଟନି, ସେ ପୁଦିନା ଚଟନି, ଧନିଆ ଚଟନି।
ଆରେ, ଏଇଟା ଯୋଉ
ଆମ୍ବ ଚଟଣି କୋଉଦିନ କରୁନୁ? ଗଲୁ, ଆମ୍ବ ଚଟଣି ଆଜି ଗଲୁ ଖାଇ।
ଯାଉନ, ଆମ୍ବ ପାରୁନ।
ଆଁ?
ପାରୁନ ଆମ୍ବ।
ଖରା ହଉଛି, ତୁ ଯା ପାରେ।
ଏଇଟା ମୁଁ କରୁନି, ଚକୁଳି ସାଙ୍ଗରେ ଖାଇବ।
ଚକୁଳି ତୁ ଖାଇବୁ, ମୁଁ ଚକୁଳି ଖାଇବିନି। ଆଜି ରୋଷେଇ କ'ଣ କରୁଛୁ?
ରଖ, ମୁଁ ଖାଇବି।
ମୁଁ କହିଲି ଗୋଟେ ଲୋକକୁ, ମୁଁ କହିଲି ମୁଁ ଟିକେ ଶୋଇଛି, ମୋ ଗୋଡ଼ ଟିକେ ଆଙ୍ଗୁଠିଟା ଫୁଟେଇ ଦେ। କହିଲା ମୋ ପାଖରେ ଆଉ ସମୟ ନାହିଁ।
ସକାଳୁ ଦିଥର ଏଇଟାକୁ ମିଶେଇ ତିନି ଥର ତମର ଫୁଟେଇଲି।
ଆଙ୍ଗୁଠି?
ହଁ।
କାହିଁ ଫୁଟିନି?
ନା।
ମୁଁ ତ ଜାଣିପାରିଲିନି କାହିଁ।
ନା, ତମେ କିଛି ଜାଣିପାରିବନି।
ପଳା, ଶୀଘ୍ର ପଳା ଏଠୁ, ମୋ ସାମ୍ନାରୁ ପଳା। ମୁଁ ଜାଣିପାରିଲିନି ମାନେ ମୋ ସାମ୍ନାରୁ ପଳା।
ଭଗବାନ, ମୁଁ ଡରିଗଲି, ମୁଁ କହିଲି କାହିଁ ପଳେଇବି।
ହଁ।
ପରଟା ଛେନା ଖାଇକି ସକାଳୁ।
ମୁଁ ଖାଇଛି ପରଟା ଛେନା?
ନା।
ସେ ଛେ ଛେ ଛେ, ତୁ ଇଏ ଖାଇଲା ଭଳିଆ ଖାଉଛୁ, ତୁ ଯେମିତି ଖାଉଛୁ ମାନେ ରାସନ ସରିଯାଉଛି।
ସତରେ ଆମ୍ବ ଚଟଣି ଆଜି ହବ?
ହଁ, କର ଗୋଟା କର। ଆଁ କରିବୁ ଆମ୍ବ ଚଟଣି? ଯା ଯା, ଆମ୍ବ ଗୋଟା ଛିଡ଼େଇ ଦେଲୁ, ଗଲୁ ଗଲୁ।
ମୋ ପାଇଁ ଗୋଟେ ଇଏ ଆଣୁନ।
ହଁ, ଯା ଶୀଘ୍ର ଯା। ମୋ ପାଇଁ ଗୋଟେ ଇଏ ଆଣୁନ। ଇଏ କ'ଣ ସବୁ ଖାଲି ଆଣୁନ ନାଇଁ? ଏ ଦେଖ, ତାର ସେ ସିଷ୍ଟମ ଗୋଟା ବନେଇଛି, ଦେଖନ୍ତୁ ଦେଖନ୍ତୁ। ଇ ବାବା, ଆରେ ବା, ଏ ତ ମାନେ ଇଏ ମତେ ଲାଗୁଛି ତୁ ଯିବୁ ନାସା ଫାସାରେ ଯାଇକି ରହିବୁ। ହଁ, ଯୁଗାଡ଼ୁ।
ଯୁଗାଡୁ ୱାଇଫ।
ସେଇଠୁ ସେଥିରେ ପଳେଇ ଆସିବ। ଏ ଭାଇ, ଦେଖିଆ ଦେଖିଆ କୋଉଠି ଆସିବ। ହାତ ପହଞ୍ଚିବ ଆଉ କ'ଣ? ଏତେ ବାଟରେ ହାତ ପହଞ୍ଚିବ? ଦେଖ ସିଏ କ'ଣ କରୁଛି। ଏ ଭାଇ, ଏମିତି ଯୋଗାଡ଼ ମୁଁ ସଂସାରରେ ଦେଖିନଥିଲି। ସାଇକେଲ ପମ୍ପରେ ବି ଆମ୍ବ ତୋଳା ହୁଏ। ସେ ଆସିବନି, ତଳେ ପଡ଼ିଯିବ। ଏଇଟାକୁ ଆଣେ, ଏଇଟା। ହଁ, ଦେଖ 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 ଦେଖ।
ଟାଣୁନ।
କାହାକୁ ଟାଣିବି ମୁଁ? ଆଉ କ'ଣ ଟାଣିବି? ତାଠୁ ବେଟର ଏଇଟା ନେଇଯା ହାତରେ ଛିଡ଼େଇକି।
ଥାମ ଥାମ।
ଆଁ?
ଥାମ।
ଥାମ ମାନେ?
ରୁହ ଲୁମା।
ସାଇକେଲ ପମ୍ପ ଭାଙ୍ଗି ସାରିଲାଣି। ଷ୍ଟୁଲ ନେଇଆ।
ଷ୍ଟୁଲ ନେଇଆ।
ତଳେ ପଡ଼ି ମରିବି।
ଟାଣି ଦେ ଜୋରେ। ଇଏ ଭାଇ, ତୁ ଯେତିକି କାମ କରୁଛୁ।
ତମେ ଠିଆ ହେଇଛ ବୋଲି ମୋର ହଉନି।
ମୁଁ ବସି ପଡୁଛି ଏଇଠି। ମୁଁ ଏଇଠି ସାଙ୍ଗମାନେ ବସିଗଲି। ଦେଖାଯାଉ, ଦେଖାଯାଉ। ୱାନ୍, ଟୁ, ରେଡ଼ି। ଆଁ।
କେତେ ଆମ୍ବ ଏମିତି ପାରୁଛି ଜାଣିଛ?
ଓ, ମୁଁ ଦେଖୁଛି ବା।
ମାଲୋ।
ଏ ଭାଇ ରେ।
ଯଦି ପାରିଦେବି?
ଏଁ?
ଯଦି ପାରିଦେବି?
ଯଦି ପାରିଦେଲୁ, ତୁ ଖାଇଦେବୁ ଚଟଣି କରି। ଯଦି ପାରିଦେଲେ ଆମେ ଦେଖୁଛୁ, ଅଧଘଣ୍ଟା ହେଲାଣି, ସେ ଦେଖିବୁ ତଳେ ପଡ଼ିଯିବ ମୋତେ ଲାଗୁଛି ଲାଷ୍ଟକୁ। ହଁ, ଦେଖାଯାଉ। ଆଜି ତୋ ଠାକୁର ହେଇଛୁ ସକାଳୁ, ଦେଖିବା ଗୋଟେ ଆମ୍ବ ପାରି ପାରୁନୁ, ସେଥିପାଇଁ ସାଇକେଲ ପମ୍ପ। ଇଏ ଭାଇ, ଇଏ ଭାଇ, ଏଁ, କ'ଣ ସିଏ? କ'ଣ ସେ ଆଇସ୍ ମନ୍ତ୍ର କାଇସ୍ ମନ୍ତ୍ର, ଘୋଡ଼ା ନାଚ କରିବ ଏଇନେ। ଆଁ ଆଁ ଆଁ, ପଡ଼ିଯିବୁ ଏ ତଳକୁ।
ହସେଇଲେ ହବ।
ହଁ, ନା ନା, ମୁଁ ହସଉନି। ଏ ଭାଇ, ଏ ଥାଉ ଥାଉ, ସେତିକି ଥାଉ, ଏ ଗୋଟାଏ ହେଇଯିବ। ଇଏ ଭାଇ, ସେ କ'ଣ? ଏ ହେ, ସତରେ ସେ ପାରିଦେଲା ଆଉ। ସତରେ ସାଙ୍ଗମାନେ, ଏଇଟା ପାଚି ଯାଇଛି। କୋଇଲ ପାଡ଼ି ଦେଇଛି।
ଆଉ?
ଆଁ, ହଁ, କୋଇଲ ପାଡ଼ିଲା ଭଳିଆ ଲାଗୁଛି, ପୁଚୁପୁଚିଆ ପୁଚୁପୁଚିଆ ବାହାରେ।
ଏଇଟା କଣ ଲାଗିଛି ଧଳା?
କୋଉଟା? ହେ, କୋଇଲ ପାଡ଼ି ଦେଇଛି।
ନା ନା, ଗଛରେ ଯୋଉ
ଦେଖିଲେ ତ ସାଙ୍ଗମାନେ ଆପଣ, ଇଏ ଯୋଉ ଅତ୍ୟାଧୁନିକ ଇଏରେ ପାରିଦେଲା ଆମ୍ବଟା।
ମୁଁ ସେମିତି ବହୁତ ବହୁତ ଆମ୍ବ ପାରୁଛି, ଚାରି ଛଅଟା ଖଣ୍ଡେ ଆମ୍ବ ପାରିଥିଲି।
କୋଉ ଦିନ?
ମୁଁ ହେଲାଣି।
ଆ ତୁ ସିଏ ସେ ପମ୍ପଟା ସେଇଠି, ସେଇ ଲାଗି ସେ ପମ୍ପଟା ତୁ ସାଇଡ୍ ରଖିଛୁ। ପମ୍ପ ମାନେ 200 ଟଙ୍କା ଦେଇ ମୁଁ ପମ୍ପ କିଣିବି?
ପମ୍ପଟା ଖରାପ ହେଇଯାଇଛି ନା।
ଆଁ?
ପମ୍ପଟା ଖରାପ ହେଇଯାଇଛି ନା।
ଖରାପ ହେଇଯାଇଛି? କିଏ କହିଲା?
ହଁ।
କିଏ କହିଲା ତୋତେ ଖରାପ ହେଇଯାଇଛି?
ଇଏ ହେଇନି ବା, ତାର ଯୋଉ ଇଏ କଟି ଯାଇଛି ତାର।
ଆ ତୋ ମନକୁ ଆଉ ପଳାବେ ତମ ଘରକୁ।
ମୁଁ କାଇଁ ମୁଁ ଯିବି? ଏତେ ମାଗଣା ବାହା ହେଇଯାଇଛି।
ମାଗଣା ବାହା ହେଇକି ଆଇଛି, ପଇସା ଦେଇଛି ନା ମାଗଣା? ଏ ଭାଇ, ପାଚି ହେଇଛି କି ସେଟା? ଏ କାଇଁ ସେମିତି ହଉଛୁ ତୁ କଳୁରିଆଣିଙ୍କ ଭଳିଆ ବୋତଲରେ?
ଆଜି ଗୋଟେ ଯୁଗାଡ଼ କରିବି ଗୋଟେ ଜିନିଷ, ଦେଖିବ।
ନା, ମୋର ଦେଖିବା ଦରକାର ନାହିଁ।
ମୋବାଇଲ ଯଦି
ନା ନା, କିଛି କିଛି ତୁ ଆଉ ଏତେ ରୋଲ କରୁନା, ଯା ଆମ୍ବ ଚଟଣି ବନା। ତୁ ଯୋଉ ଭଳିଆ ଲୋକ, ଏରେ ଭାଇ ରେ ଭାଇ ରେ ଭାଇ, ମାନେ ତତେ ଦେଖିକି ମତେ ଡର ମାଇଲାଣି। ଶଳା, ତୁ ସବୁ ସାଇକେଲ ପମ୍ପରେ ଆମ୍ବ ପାରିଦଉଛୁ ମାନେ, ଆଁ ତାଠୁ ଆଁ।
दिमाग की जरूरत है, दिमाग।
जो कि तेरे पास है।
कुछ ज्यादा ही है।
ଠିକ ଅଛି, ତୁ ତାହେଲେ ଆମ୍ବ ଚଟଣି ଆଜି ଖାଇବା ବନା।
हंसने का मतलब क्या था?
कुछ नहीं था। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଆମ୍ବ ପାରି ନେଇଆଇଲା। ଯାହା ହଉ, ସାଇକେଲ ପମ୍ପରେ ମୁଁ ଭାବିନଥିଲି ସେ ପାରିପାରିବ ବୋଲି। ସେ ସାଇକେଲ ପମ୍ପଟା ସେଇଥିପାଇଁ ରଖିଥିଲୁ ଆଉ ନା।
ସେମିତି ଗଣ୍ଠି ପକେଇ କେତେ ଆମ୍ବ ପାରିଛି ଗୋଟାଏ।
ହଁ, ତୋତେ ମାନେ ତୁ କ'ଣ ସେ
ଏତିକି, ଖାଲି ଏତିକି ଟାକୁଆ ହେଇଯାଇଛି।
ଅର୍ଜୁନକୁ ତୁ ଟପିଯିବୁ ଆଉ।
କଣ?
ମୁଁ ତ ବନେଇ ଦେଇଛୁ ପକୁଡ଼ି।
କଣ?
ପାକୁଳି।
କଣ ତମେ ଭାବୁଛ?
ତାର ହେଇଛି, ତାର ଖାଇବ ପିଠା ପକୁଡ଼ି। ଆଉ ଏଇଟା କି ପକୁଡ଼ି?
ଇଏ ହଉଛି ଇଏ ବା ଡାଲି ବରା ବା। ଚଣା ଚଣା ଡାଲି, ଚଣା ଡାଲି।
ଜାଣି ହାତର ସ୍ୱାଦ ଏତେ ମୁଁ ଜାଣିପାରୁନି।
ଏତେ ଫୁଟାଣି ଲୋକ ମାରି ହୁଅନ୍ତି।
ନା ଗୁନୁ, ଗୁନୁ କହିବ ସ୍ୱାଦ ଲାଗୁନି?
ମୁଁ ଜାଣିନି, ମତେ ତ ଖାଲି ସସ୍ ହିଁ ଭଲ ଲାଗୁଛି।
ପକୁଡ଼ି ଭଲ ଲାଗୁନି?
ମୁଁ ତାକୁ ପିଠା ଦେଇଛି ଏଠି, ଚକୁଳି ନ ଖାଇ ରଙ୍ଗ ହଉଛି ବସି।
ମୁଁ ପିଠା ଖାଇନି।
ଆଉ ନନା ଖାଉ, ମୁଁ ଚଟଣିଟା ଆଣେ, ଧରିଲ।
ହୁଁ? ଚଟଣି ବି ବନା ହେଇଛି।
ହୁଁ।
କାର୍ତ୍ତିକ ନନା, ଖାଉଛନ୍ତି ଆପଣ? ଆଁ, ଯୁଦ୍ଧ ହେଲାଣି, ଖାଇଦିଅ ଶୀଘ୍ର ଶୀଘ୍ର। ଆମକୁ ଯିବାକୁ ପଡ଼ିବ, ବେଳ ପଡ଼ିଲେ ଆମକୁ ସୀମା ବର୍ଡ଼ର ଉପରକୁ ଯିବାକୁ ପଡ଼ିବ। ହୁଁ? ଆମେ ଯାଇ ଲଢ଼ିବା, ଆମେ ଭାରତୀୟ।
ଆମର କଣ କରିବା?
ତତେ ଭାଇ ଭଲ ଲାଗୁନି ତ ପକୁଡ଼ି କାଇଁ ଖାଉଛୁ? ତୁ ଖାଲି ସସ୍ ଭଲ ଲାଗୁଛି, ସସ୍ ଖାଉନୁ।
ସସ୍ ବି ଭଲ ଲାଗୁଛି।
ଆଉ?
ପକୁଡ଼ି ବି ଭଲ ଲାଗୁଛି।
କାତ, ତୁ ଏଇଟା ଜାଣିପାରିଲୁ ଏଇଟା ଡାଲି ପକୁଡ଼ି ବୋଲି? ହଁ, କଣ ପାଇବୁ?
ସସ୍ ଦିଅ ତମର ତ ସସ୍, ଚିଲି ସସ୍ ମିକ୍ସ।
ଖାନା ବେକେ ସସ୍। ପୁଣି କ'ଣ ହଉଛି? ଆଁ, ପୁଣି କ'ଣ ପିଠା କ'ଣ ଏତେ ହେଲାଣି?
କାର୍ତ୍ତିକ ଖାଇବ ଆଉ ମୁଁ ଖାଇବି।
ତୁ ପିଠା ଖାଇବୁ? ଚକୁଳି ପିଠା?
ଚକୁଳି ପିଠା।
ଆମେ ତ ଅଦିନରେ ଚକୁଳି ପିଠା।
ଇଚ୍ଛା ହେଲା ବହୁତ ଦିନ, କେତେ ଦିନ ହେଲାଣି ଆମର ଚକୁଳି ଖିଆ ହେଇନି କହିଲ।
ମୁଁ ଖାଉନି ଚକୁଳି। ମୁଁ ରାତିରେ ଯଦି ଦଉ ଦିଟା ଖାଇଦେଇ ଯିବି, ନହେଲେ ନାହିଁ।
ତରକାରୀ ଅଛି ସକାଳର।
ହଁ, ମୁଁ ସକାଳର କାଇଁ 3 ଦିନ ରଖିଦେଲୁନୁ ତରକାରୀ, ଖାଇକି ଯାଇଥାନ୍ତି।
କାଇଁ, ସକାଳର ତରକାରୀ ଅଛି, ଖାଇବେ କଣ?
ଚକୁଳି, ଏଇଟା କ'ଣ?
ଚଟନି।
ନଡ଼ିଆ ଚଟଣି?
ହଁ।
ବାବା।
ସବୁ ମିଶାମିଶି ଚଟଣି।
ଏ ଗରମକୁ ତୁ ବନେଇଛୁ ମାନେ ତ ଧନ୍ୟବାଦ।
ମତେ ଦେଖୁଛନ୍ତି, ମୋ ଅବସ୍ଥା ଦେଖୁଛନ୍ତି?
ହଁ ବା।
କଣ ଗୋଟେ କହୁଛି ସେ ଟୋକା।
କ'ଣ କହୁଛି? କ'ଣ ରେ? ଡାଲି ଦେଖାଯାଉଛି। ଏଇଟା ବା ଇଏ ଡାଲି, ଆମ ଗାଁ ଡାଲି।
ଗାଁ ଡାଲି।
ଆଉ ନା କୁନୁ, ଗାଁ ଡାଲି ବା।
ତମେ ଖାଇବ ଚଟନି?
କିଏ, ମୁଁ? ମୁଁ ଖାଲି ଚଟଣି ଖାଇବି।
ସେଇଥିରେ?
ନା, ମୋର ସସ୍ ଲଗେଇ ଖାଇବି।
ଚକୁଳି ସାଙ୍ଗରେ?
ନା, ମୁଁ ସସ୍ ଲଗେଇ ଖାଇବି, ତୁ ଖା।
ଦେଖି, ଚଟଣିରେ ଲୁଣ ଅଛି।
ତୁ ବୋଧେ 14ଟା ଖଣ୍ଡେ ଖାଇଲୁଣୁ ପିଠା, ଆଁ?
ଆଉ।
ହଁ ବା, ତୁ 14ଟା ପିଠା ଖାଇଲୁଣୁ।
20ଟା ଖଣ୍ଡେ ଖାଇଲି ନା। ଗୁନୁ, ରହ।
ଆଉ କ'ଣ, 14ଟା ପିଠା ଖାଇ ଆଜିର ସନ୍ଧ୍ୟାଟିକୁ ତୁ ବହୁତ ରୋମାଞ୍ଚକ କରିଦେଇଛ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ପୁଅ ଖାଇଦେଲା ତାର ପକୁଡ଼ି, କହିଲା ମୁଁ ଖାଇବିନି ଖାଇବିନି, କିନ୍ତୁ ସବୁ ଖାଇଦେଲା। ତା ଦେହରୁ ମୁଁ ଚାରିଟା ସମୁଦା ଖାଇଲି। କାର୍ତ୍ତିକର ହେଇଗଲା ହେଲା କେତେଟା ତୋର? ତୁ ପିଠା 20ଟା, 22ଟା, 2ଟା ତ ମୁହଁରେ ଲାଜ ଲାଗୁନି ତୋର। 22ଟାକୁ ତାର ସିଏ ଖାଇଲାଣି 16ଟା, ମୁଁ ଖାଲି ଖାଇନି ପିଠା। ହେଲା, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ କହିଦିଅ ଚୋବେଇ ସାରେ, ଚୋବେଇ ସାରେ, ଚୋବେଇ ସାରେ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।